ବିହନ ବାହାରି ଯାଇଛି। ଭଜା ହେଇଗଲା ମାଛ ଭଜା।
ଏ ମୁଣ୍ଡ ଏ ନାଞ୍ଜ।
100 100। ଟମାଟୋ 100 ଆଜି କମିଯାଇଛି ବୋଧେ। ଆଉ ମାଛ ନେବା କଥା ଯିଏ ଯିଏ କହୁଥିଲ ଆସିକି ନେଇଯାଅ ଜଲ୍ଦି, ନହେଲେ ଆଉ ମାଛ ପାଇବନି। ଆମ୍ବୁଲ ଦେଇକି ମାଗୁର ମାଛ ରୋଷେଇ ମସ୍ତ ଲାଗିବ। ଆମ୍ବୁଲ ଦେଇକି ମାଗୁର ମାଛ ଖାଲି ଓହ,
No, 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 no.
ମୁଣ୍ଡ ଖରାପ ହେଇଯିବ ଏମିତି ଲାଗିବ ଯେ ଦେଖିବେ। ଚୁଲି ଲାଗିଲା, ମାଛ ଭଜା ହବ ଏବେ। ତରକାରୀ ପୁରା ମସ୍ତ ଜବରଦସ୍ତ ତରକାରୀ, ଖାଇକି ପାଟିରୁ ନାଳ ବୋହୁଛି, ଖାଲି ତ ଲାଳ ବୋହୁଛି, ଏତେ ଖଟା କରିଦେଇଛି। ଟମାଟୋ କଥା ଭାଇ ନ କହିଲେ ସରେ। ଟମାଟୋ ଯେଉଁ ରେଟ୍ ହେଲାଣି, ଆଉ ମାଛ ତରକାରୀ ପଡ଼ିବ ଘରେ? ସେ ଚୁପକିନି ମୁଁ କହିଲି ଆମ୍ବୁଲ ପକ, ଆମ୍ବୁଲ ପକ, ଆମ୍ବୁଲ ପକ। ମୁଁ ଟିକେ ଶୋଇପଡ଼ିବି। ବୋଉ ତ ମାଛ ବନଉଛି, ବନେଇ ସାରିଲେ ରୋଷେଇ ହେବ, ରୋଷେଇ ହେଲେ ଖାଇବା। ଆଉ ମାଛ ନେବା କଥା ଯିଏ ଯିଏ କହୁଥିଲ ଆସିକି ନେଇଯାଅ ଜଲ୍ଦି, ନହେଲେ ଆଉ ମାଛ ପାଇବନି। ସଇଲା କଥା। ମାଛ ଯିଏ ନେବା କଥା ସବୁ କହୁଥିଲେ, ସେ ଆସିକି ଜଲ୍ଦି ଜଲ୍ଦି ମାଛ ନେଇଯାଅ, ନହେଲେ ଆଉ ମାଛ ମିଳିବ ନାହିଁ। ମୋ ଝିଅ ଉଠିନେ ଖାଇବ, ମୁଁ ଖାଇବି, ଖାଇଦେବୁ ଆମେ ସମସ୍ତେ। ମାଛ ଆଉ ମିଳିବନି। ତରକାରୀ ରନ୍ଧା ହେବ, ରୋଷେଇ କରିବେ କ'ଣ କେମିତି। ଆମ୍ବୁଲ ଦେଇକି ମାଗୁର ମାଛ ରୋଷେଇ ମସ୍ତ ଲାଗିବ। ଆମ୍ବୁଲ ଦେଇକି ମାଗୁର ମାଛ ଖାଲି ଓଃ, ମୁଣ୍ଡ ଖରାପ ହେଇଯିବ ଏମିତି ଲାଗିବ ଯେ ଦେଖିବେ। ଦେଖିବେ ରୋଷେଇ କେମିତି ଲାଗୁଛି। ଆମ୍ବୁଲ ଆଉ ମାଗୁର ମାଛ, ଝୋଳ ରହିବନି, ଖାଲି ମଖ ମଖା ରହିବ। ଆଉ ସବୁର ବିହନ ଅଛି। ସେ ତିନିଟା ବନେଇଲୁ, ହଁ
ହଁ।
ହେଇଯିବ ତ ଆମ
ତମେ ତିନି ଜଣ ବାପ ଛୁଆ ଖାଇବ, ଧନ ତ ପଳେଇଲେ ଆସିବ ଜଣେ। ସେ ଖାଇଲା ବେଳକୁ ଯାଇ ରାତି।
ପର୍ଯ୍ୟନ୍ତ ଏଇଟା ବଞ୍ଚିଛି।
ଗୋଟେ ଗୋଟେ ଖାଇବନି, ଏ ମରିଯିବନି, ବାଦ ଦେଇ ପଛରେ।
ହଁ, ଯଦି ମରିଯିବ ବନେଇଲେ ପଛରେ ଖାଇଦେବା। ଆର ମୁଣ୍ଡ ଫୁଣ୍ଡି ହେଇଯାଇଛି। ଚନ୍ଦନ ଯୋଉଟା ନେଲା ସେଇଟା ସବୁ ଗଡ଼ ହେଇଯାଇଛି ମୁଣ୍ଡ। ଏଇ ହେ ସବୁ ବିହନ ବାହାରି ଯାଇଛି ନା।
ମାଛ
କ'ଣ କ'ଣ ବିହନ ଗୁଡ଼ାକୁ ତାକୁ ଟିକେ ଭଲ କି ଧୋଇବୁ, ସେଥିରେ ଯଦି ବାଲି ଫାଲି ଲାଗିବ ଖାଇ ହେବନି। କେଡ଼େ କେଡ଼େ ବିହନ ଦେଖ। ଆଁ ମୁଣ୍ଡିଆ ମାଛ ନାହିଁ, ସବୁ ଗୁଡ଼େ ବିହନିଆ ନା। ଲୁଣ ଟିକେ ପକେଇ ମାଛ ଧୋଇବା, ମାଛର ଲାଳ ବାହାରିଯିବ, ଆଇଁଷ ବି ଆଉ ଏତେ ଇଏ ହେବନି। ସେଇଠି ଥୋଇଦେ। ପକେଇବି ନା ଲୁଣ?
ରହ, ମୁଁ ଧୋଇନି ମାଛ।
ହୁଁ,
ଲୁଣ ପକେଇ।
ଲୁଣ ଚକୁଡ଼ ହାତର ଏମିତି ଏମିତି କରିଦେ, ଲୁଣ ପକେଇଦେନେ ପୁରା କେତେ ବାହାରିଲା ନାଳ ସବୁ। ବାସ୍, ଯେତେବେଳେ ମାଛ ଧୋଇବେ ଏଇଭଳି।
ଏତେ ଧୋଇମୁନି ସେଇ ଆଜିକାଲି ମାଛ ନାଳୁଆ।
କାଦୁଅ ଫାଦୁଅ ବି ପାଣି ଯାହା ଲାଗିଥିବ, ବାଲି ଫାଲି ବି ବାହାରିଯିବ। ଆଉ ପକେଇମି ଲୁଣ?
ନା।
ହେଇଯିବ ମାରି ମିଠିବ। ଚୁଲି ଲାଗିଲା, ମାଛ ଭଜା ହବ ଏବେ। ହଳଦୀ ଲୁଣ ଗୋଳା ହେଇକି କିଛି ସମୟ ମାଛ ରହିଗଲା, 10 ମିନିଟ୍ ପାଖାପାଖି। ତାପରେ ଭାଜିବା। ଭାଜ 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 ଭାଜ।
ତେଲ ପକେଇଦେମି ନା ଏଇନେ କଣ?
ନା, ଏତେ ପାଣି ଟିକେ ମରିଯାଉ। ସୋରିଷ ତେଲ
ହୁଁ।
ନା ରିଫାଇନ୍? ଆରେ, କଣ ଏମିତି ଦେଇ କଲର୍ ଦେଖାଯାଉଛି? ଛଣା ହେଇଥିଲା ବୋଧେ।
ଛିଟିକିବ ବେଶୀ।
ଅଳ୍ପ ତେଲ ରୋଷେଇ ହବ, ଭଜା ହବ ଟିକେ ଟିକେ। ତେଲଟା ଚାରିପଟୁ, କରେଇ ଚାରିପଟୁ ଟିକେ ବୁଲେଇଦେବା।
ଛିଟକିବ।
ମାଛ ପଡ଼ିଲା। ଏଇ ମାଛ ଭାଜିଲା ବେଳେ ତେଲ ଗୁଡ଼ା ଛିଟକିବ ଉପରକୁ। ତା ଦେହର ଢାଙ୍କଣା ଗୋଟେ ରଖିଥିବ, ଢାଙ୍କଣା ଦେବ। ଢାଙ୍କଣା ଢାଙ୍କିଦେଲେ ତେଲ ଗୁଡ଼ାକୁ ତାର ରହିଲା ଭିତରେ ଫୁଟିବ। ଢାଙ୍କଣା ଢାଙ୍କିଦେ, ଢାଙ୍କିଦେ, ଢାଙ୍କିଦେ।
ସିଆଡ଼େ ଏକଦମ।
ତ ବାଳୁ ଛିଟିକିଲା। ମୋର ତ ମୋର ପଡ଼ିଛି, ଏଇ ମୋ ଗୋଡ଼ରେ ପଡ଼ିଲା।
ମୋର ପଡୁଛି।
ତେଲ ଚାରିପଟୁ ବୁଲେଇବାକୁ ପଡ଼ିବ। ବାহ, ବଢ଼ିଆ ରକମର ହେଇଗଲା, ଗୋଟେ ଲାଲ ହେଇଗଲା। ସେମିତି ସବୁ ହେବା ଦରକାର। ମାଛ ଉଲଟା ହେଇଗଲା ଗୋଟେ ପାଖ, ଆଉ ଗୋଟେ ପାଖ ରହିଲା।
ତୁ ଖାଇବୁ ଆଣିଲୁ।
ଆଉ ଭୋକ ଲାଗିଲାଣି, ସେ ଦହିବରା ଆଣିକି ଖାଇଦେବା। ତାପରେ ବିହନ ପଡ଼ିବ ନା ମୁଣ୍ଡ ପଡ଼ିବ? ଆଁ, ତେଲ ଦେଖ, ମାଛରେ ଲାଗିନି, ମାଛ ତେଲ ଲାଗିନି। ଭଜା ହେଇଗଲା ମାଛ ଭଜା, ଏବେ କାଢ଼ିଦେବା, କାଢ଼ିଦେବା। ଏଟା ଖାଉନୁ ଦହିବରା? ମୁଁ ତ ଖାଇଦେନି, ତୋର ଖା। ଏବେ ବି ଫୁଟୁଛି ତ। ଚମଡ଼ାର ତେଲ ପଶିକି ପାଣି ନାହିଁ, ତେଲ ପଶିକି ସେ ମାନେ ବାହାରୁଛି ତେଲ।
ତେଲ ସବୁ ପାଣି ଅଛି। ଏଇ। ହେଇଯିବ
ଅନେଇଛି। ପିଠା ଭଳିଆ କ'ଣ ହେଇଗଲା? ପିଆଜ ହେଇଗଲା। ଅଦା ରସୁଣ ପେଷ୍ଟ ମୁଁ ଆ ଦେହରେ ପଡ଼ୁଛି, ଏ ଯୋଉ ସୋରିଷ। ମେନ୍ ଟେଷ୍ଟି ଜିନିଷ ଆସିଲା, ଆମ୍ବୁଲ।
ହୁଁ।
ପାଣିଟା ଟିକେ ଫୁଟିଲେ ଖାଲି ମାଛ ଛଡ଼ା ହେବ ଆଉ ଦୁଇଥର ଫୁଟିଗଲେ ଆଉ।
ଇଏ ମୁଣ୍ଡ, ଏ ନାଞ୍ଜ, ବୁଝିଲ? ଏ ମାଛଟା ମୋର ପସନ୍ଦ ନୁହେଁ, ମୁଁ ଖାଏନି।
ସବୁ ରେଡ଼ି ହେଇଗଲା, ଖାଇବା ଆଉ। ପଖାଳ ଭାତ, ମାଗୁର ମାଛ। ଆଉ ଗୋଟେ କଥା କହିମି, କହିମି।
100 100।
ଟମାଟୋ 100 ଆଜି କମିଯାଇଛି ବୋଧେ। ଟମାଟୋ କଥା ଭାଇ ନ କହିଲେ ସରେ। ଟମାଟୋ ଯେଉଁ ରେଟ୍ ହେଲାଣି, ଆଉ ମାଛ ଦରକାର ପଡ଼ିବ ଘରେ। ସେଇ ଦୃଷ୍ଟିରୁ ଚୁପକିନି ମୁଁ କହିଲି ଆମ୍ବୁଲ ପକ, ଆମ୍ବୁଲ ପକ, ଆମ୍ବୁଲ ପକ। ଆମ୍ବୁଲ ଆଣିଦେଲେ। କିଲେ ଆମ୍ବୁଲ ନେଇ ଆସିଲେ ବୋଧେ 100ଟା ତରକାରୀ ହେବ। ଆଉ କିଲେ ଟମାଟୋ ଆଣିଲେ 120 ଟଙ୍କା। କାହିଁକି 120 ଟଙ୍କା ଦେଇକି 5ଟା ତରକାରୀ ସରିଯିବ କି 10ଟା ତରକାରୀ ହେବ? ଏ ଦୃଷ୍ଟିରୁ କିଲେ ଆମ୍ବୁଲ ନେଇ ଆସିନି, ଦେଇଦେନି, କାଟିଲେ, ବନେଇଲେ, ଖାଇମୁ ତ ଆଉ। ମାଗୁର ମାଛ ପୁରା ଟେଷ୍ଟି, ବଢ଼ିଆ ହେଲା। ତରକାରୀ ପୁରା ମସ୍ତ ଜବରଦସ୍ତ ହେଇଥିଲା। ଖାଇକି ପାଟିରୁ ନାଳ ବୋହି, ଖାଲି ତ ଲାଳ ବୋହିଲା, ଏତେ ଖଟା କରିଦେଇ।